ବର୍ତ୍ତମାନ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ଓଡ଼ିଶା ପ୍ରାଇମ୍ ଟିଭିର ହସ୍ତଗତ ହୋଇଛି। ଆସନ୍ତୁ ନଜର ପକାଇବା କ'ଣ ରହିଛି ଖବର।
ବେକରେ ଓଢଣୀ ଦେଇ ନାବାଳିକାର ଆତ୍ମହତ୍ୟା, କାରଣ ଅସ୍ପଷ୍ଟ। କଳାହାଣ୍ଡି ଜିଲ୍ଲା କୋକସରା ଥାନା ଅନ୍ତର୍ଗତ ଜୟନ୍ତପୁର ଗ୍ରାମରେ ଘଟିଛି ଅଘଟଣ। ଜଣେ 12 ବର୍ଷିୟା ନାବାଳିକା ବେକରେ ଓଢଣୀ ଦେଇ ନିଜ ଘରେ ଆତ୍ମହତ୍ୟା କରିଥିବା ଏବେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଆତ୍ମହତ୍ୟା କରିଥିବା ନାବାଳିକା ଜଣକ ଅଷ୍ଟମ ଶ୍ରେଣୀର ଛାତ୍ରୀ ବୋଲି ଜଣାପଡ଼ିଛି। ନାବାଳିକା ଜଣକ କାହିଁକି ଆତ୍ମହତ୍ୟା କଲେ ତାହାର କାରଣ ଅସ୍ପଷ୍ଟ ଥିବାବେଳେ ଘଟଣାସ୍ଥଳରେ କୋକସରା ପୋଲିସ ପହଞ୍ଚି ଶବ ଉଦ୍ଧାର କରିବା ସହିତ ତଦନ୍ତ ଜାରି ରଖିଛି। ଧର୍ମଗଡ଼ରୁ ବଳଦେବ ବାଗଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।
ହଁ, ତ ଆତ୍ମହତ୍ୟା କରିছে ଆଜ୍ଞା। ଆମେ ତ ନି ଜାଣୁ, ଆମେ ତ ଖେତ ଆଡ଼େ ଯାଇଥିଲୁ। ତାର ବାପା ବି ଖେତ ଆଡ଼େ ଯାଇଥିଲା, ତାର ମା ପାଣି ଆଣି ଯାଇଥିଲା।
ଝିଅ କେତେ ବର୍ଷ ହେଇଛି ଆଜ୍ଞା?
12 ବର୍ଷ।
ଜଣେ 12 ବର୍ଷର ଝିଅ କାଁ ସୁସାଇଡ୍ କଲା, ତାର କାରଣ କିଛି ଅଛି?
ନାଇଁ, ସେଇଟା ଆମେ ଜାଣି ନି ପାରେ କେନ୍ ଲାଗି କଲା ଯେ। ଆମେ ତ 10:30ରେ।
କେତେବେଳେ ସୁସାଇଡ୍ କରିଛି? ଆଜ୍ଞା?
10:30 ହେଇଥିବା, ଆମେ ତ ନି ଆସିଲା କେ ଜାଣିଛୁ କେତେବେଳେ କଲା ଯେ।
ଝିଅ କେତେ ପଢୁଥିଲେ?
ଅଷ୍ଟମ ପଢ଼ୁଥିଲେ ଆଜ୍ଞା। ଆମେ ତ କାଣା ହେଲା ନାଇଁ ଜାଣୁ। ଆମେ ତ ଖେତ୍କେ ଯାଇଥିଲୁ। ଆମର୍ କାକି ଯାଇଥିଲେ ଖେତ, ସେ ବି ଖେତ୍କେ ଯାଇଥିଲେ, ଆର୍ ଆମର୍ କାକା ମେଡ଼ି ନେଇଥିଲେ। ଆସିକିନା ଦେଖିଲେ ଯେ ଝିଅଟା ଆତ୍ମହତ୍ୟା କରିছে।
ତ ଆପଣଙ୍କର କେଁ ଲାଗେ, ଝିଅର କେଁ ଲାଗେ?
ମୋର୍ ଭଉଣୀ।
ଭଉଣୀ ଝିଅ।
କେତେବେଳର ଘଟଣା?
ଏଇଟା 10:30ର ଘଟଣା।
ଝିଅର କେତେ ବୟସ ହେଇଛି?
ଝିଅର 12 ବର୍ଷ ହେଇଛି, ଅଷ୍ଟମ ଶ୍ରେଣୀ ପାଠ ପଢ଼ିଥିଲେ।
କାରଣ କେନ୍ଟା ଏଇଟା?
କାରଣ ବିଷୟରେ ତ ଆମେ ନି ଜାଣିପାରବାର ଆଜ୍ଞା, କେଁ କାରଣ ଯୋଗୁଁ ଆଜ୍ଞା। ଆମେ ତ ବାହାର ଗଲେ କେତେ ଔଷଧ ଛିଞ୍ଚନ କରି ଯାଇଥିଲୁ। ତାଙ୍କର ମା ବି ନି ଜାଣ, ତାଙ୍କର ମା ବି ଖେତ ଆଡ଼େ ଯାଇଥିଲେ, ତାଙ୍କର ବାପା ବି ଖେତ ଆଡ଼େ ଯାଇଥିଲେ, ମାନେ ମେଡ଼ି ନେଇଥିଲେ।
ଘରେ ଜଣେ ଥିଲେ ନା ଆଉ କିଏ ଥିଲେ?
ଘରେ ଜଣେ ଥିଲେ ନା।